ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ସ୍ୱର୍ଣ୍ଣଲତା କିଚେନ୍‌କେ ଆପଣମାନଙ୍କୁ ସ୍ୱାଗତ। ଆଉ ଫ୍ରେଣ୍ଡ, ଆଜି ମୁଇଁ ଗୋଟେ ନୂଆ ରେସିପି ନେଇକରି ଆସିଛେଁ। ଦେଖୁନ୍, ଏଇଟା ହଉଛେ ଚନା ଶାଗ। ଆଉ ଦେଖୁନ୍, ପୁରା କେତେ କଅଁଲି ଅଛେ ଆଉ ବହୁତ ଟେଷ୍ଟି ବି ଲାଗ୍ସି। ଆଉ ଗାଁ ଗହଳିମାନଙ୍କୁ ଏଇଟା ବେଶୀ ଚାଷ କରସନ୍। ଆଜିକାଲି ଟାଉନ୍ ମାନଙ୍କୁ ବି ଶାଗ ବିକବାର୍ ଲାଗି ଚାଷ କରିକି ମାନେ ପୁରା ବନ୍ଧରୁ ଘିଚି ଦଉଛନ୍ ଶାଗ ଖାଇବାର୍ ଲାଗି। ଆଉ ଦେଖୁନ୍, ମୁଇଁ ଇନେ ନେଇଛେଁ ସେମି ଆଉ ବାଇଗନ୍ କାଟିକି ନେଇଛେଁ ଦେଖୁନ୍। ଆଉ ଶାଗକେ ବାଛିକି ଧୁଇ ଧୁଆ କରି ରଖିଛେଁ। ଆଉ ଇଆଡ଼େ କଡ଼େଇ ଗୁଟେ ବସେଇ ନେଇଛେଁ। ଦେଖୁନ୍, ପାଣି ବି ଗରମ ହେଇଗଲାନ। ଏବେ ଦେଇ ଦଉଛେଁ ସେମି ଆଉ ବାଇଗନ୍‌କେ। ଆଉ ଆମେ 5 ମିନିଟ୍ ତକ୍ ସିଝବାର୍ ଲାଗି ଛାଡ଼ିଦେମା। ଆଉ ମୁଇଁ ସିଆଡ଼େ ଶାଗକେ କାଟିକି ରଖିଛେଁ। ଏବେ ସେମି ଆଉ ବାଇଗନ୍ ସିଝିଗଲା ପରେ ଆମେ ଶାଗ୍‌କେ ଏନେ ଦେଇଦେମା। ଆଉ ତାହାକେ ବି ଆଉ 5 ମିନିଟ୍ ଆମେ ସିଝବାର୍ ଲାଗି ଛାଡ଼ିଦେମା। ଦେଖୁନ୍, ସେମି ଆଉ ବାଇଗନ୍ ସିଝିଗଲାନ। ଏବେ ଆମେ ଦେଇଦେମା ଶାଗକେ। ଦେଖୁନ୍, ମୁଇଁ ପୁରା ଚୁନ୍ ଚୁନ୍ କରି କାଟିକି ରଖିଛେଁ। ଆଉ ଏଇଟା ବହୁତ ଟେଷ୍ଟି ବି ଲାଗ୍ସି। ଆଉ ବେଶୀ କିଛି ଏନେ ଦିଆ ନାଇଁ ପଡ଼େ। ସେମି ବାଇଗନ୍ ପାତଲଘଣ୍ଟା ହେଇଗଲେ ବହୁତ ଟେଷ୍ଟି ଲାଗ୍ସି। ଆପଣମାନେ ବି ଥରେ ଏ ଭିଡ଼ିଓ ଦେଖିକିରି ବନାବେ। ଭଲ୍ ଲାଗିଲେ please like, share and subscribe କରବାରଟା ନାଇଁ ଭୁଲବେ। ଦେଖୁନ୍, ମୁଇଁ ଏଇଟା ଦେଇଦେଲି ଆଉ 2-4 ମିନିଟ୍ ତକ୍ ସିଝବାର୍ ଲାଗି ଆମେ ଛାଡ଼ିଦେମା। ଦେଖୁନ୍, ପୁରା ଫୁଟି ଯାଉଛେ ଆଉ ସାଙ୍ଗେ ସାଙ୍ଗେ ସିଝି ଯାଏସି ଶାଗଟା ବି। ଦେଖୁନ୍, ମୁଇଁ ନୁନ୍ ଟିକେ ଇନେ ଦେଇଦେଲି। ଶାଗରେ ଯେତେ ନୁନ୍ ଲାଗ୍ବା ସେଇ ହିସାବରେ ମୁଇଁ ନୁନ୍ ଟିକେ ଦେଇଛେଁ। ଆଉ ରାନ୍ଧଲା ବେଲେ ଆଉ ଟିକେ ଦେମି। ଦେଖୁନ୍, ସେମିଟା ପୁରା ସିଝି ଯାଇଛେ, ଶାଗଟା ଖାଲି ସିଝବାର୍ ବାକି ଅଛେ। ଆଉ ମୁଇଁ ଟିକେ ଭଲସେ ଘାଣ୍ଟି ଘୁଣ୍ଟା ନଉଛେଁ। ଆଉ ଏଟାକେ ଆମେ 2-3 ମିନିଟ୍ ସିଝବାର୍ ଲାଗି ଛାଡ଼ିଦେମା। ଦେଖୁନ୍, ଇଆଡ଼େ ମୁଇଁ ଢାପିକିରି 2-3 ମିନିଟ୍ ସିଝବାର୍ ଲାଗି ଛାଡ଼ିଦେଲି। ଆଉ ସିଆଡ଼େ ମୁଇଁ ଗୋଟେ ମୁଡ଼ା ଲେସୁନ୍ ଉଚଲେଇକରି ଚୁନ୍ ଚୁନ୍ କରି କାଟିକି ରଖିଛେଁ। ଆଉ ଦୁଇଟା ବଡ଼ ବଡ଼ ଟମାଟୋ। ଆଉ ଶାଗଟା ବି ସିଝିଗଲାନ। ଦେଖୁନ୍, ମୁଇଁ ଗୋଟେ ଖୁରିରେ କାଢ଼ିକି ରଖିଦଉଛେଁ। ଆଉ ଏବେ ଆମେ କଡ଼େଇ ବସେଇ ନେମା ଆଉ ଆମେ ଶାଗ୍‌କେ ରାନ୍ଧମା। ଦେଖୁନ୍, କଡ଼େଇ ବି ଗରମ ହେଇଗଲାନ। ମୁଇଁ ଏବେ ଦେଇଦେମି ତେଲ୍। ଏନେ ମୁଇଁ ସୋରିଷ ତେଲ୍ ନେଇଛେଁ, ସୋରିଷ ତେଲ୍ ଟିକେ ଦେଇଦେମି। ଆଉ ଏନେ ମୁଇଁ ଟମାଟୋ ବଡ଼ ବଡ଼ଟା ଦୁଇଟା କାଟିକି ନେଇଛେଁ। ଟମାଟୋ ଟିକେ ଲାଗଲେ ଶାଗଟା ଭଲ୍ ଲାଗ୍ସି। ଦେଖୁନ୍, ମୁଇଁ ଏବେ ତେଲ୍ ଦେଇଦେଲି। ଆଉ ଏନେ ମୁଇଁ ସୋରିଷ ପକେଇନେମି। ସୋରିଷ ଫୁଟିଗଲା ପରେ ଲେସୁନ୍ ଆଉ ମିର୍ଚା କରି ଦେଇଦେମା, କଞ୍ଚା ମିର୍ଚା। ଆଉ ଦେଖୁନ୍, ସୋରିଷ ଫୁଟିଗଲାନ। ଏବେ ଆମେ ଲେସୁନ୍ ଆଉ ମିର୍ଚାକେ ଦେଇଦେମା। ଆଉ ଏଇଟା ସାଙ୍ଗେ ସାଙ୍ଗେ ରେଡ଼ି ହେଇଯାଏସି। 5 ମିନିଟ୍ ଭିତରେ ଆପଣମାନେ ଶାଗଟା ରାନ୍ଧିକି ରେଡ଼ି କରିପାରିବେ। ଗରମା ଗରମ ଖାଇବେ, ବହୁତ ଟେଷ୍ଟି ଲାଗ୍ସି। ଦେଖୁନ୍, ମୁଇଁ ଦେଇଦେଲି ଲେସୁନ୍ ଆଉ ମିର୍ଚା କରି। ଆଉ ଲେସୁନ୍ ମିର୍ଚାକେ ଟିକେ ଭଲସେ ଆମେ ଭାଜି ନେମା, ଟିକେ ଲାଲ କରି କରି। ଲେସୁନ୍ର ଫ୍ଲେଭରଟା ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ପିଆଜ ଶାଗ ବି ଏନ୍ତାକରି ହିଁ ରନ୍ଧା ଯାଏସି। ଦେଖୁନ୍, ପୁରା ଲାଲ ହେଇଗଲାନ। ଏବେ ଆମେ ଦେଇଦେମା ଟମାଟୋକେ। ଟମାଟୋ ଦେଇଦେଲି। ଟମାଟୋକେ ଭଲସେ ଟିକେ ଆମେ ଭାଜି ନେମା। ଭଲସେ ଟମାଟୋ ସିଝିଯିବା। ଆଉ ଇନେ ଆମେ ଟିକେ ବାଗି ନୁନ୍ ଦେମା। ସିଝାଲା ବେଲେ ମୁଇଁ ଟିକେ ନୁନ୍ ଦେଇଥିଲି, ଆଉ ଏବେ ଆଉ ଟିକେ ନୁନ୍ ଦେଇଦେମି ଟମାଟୋରେ। ଦେଖୁନ୍, ଟମାଟୋରେ ଟିକେ ନୁନ୍ ଦେଇଦେମା। ଯେତେ ଲାଗ୍ବା ସେ ହିସାବରେ ନୁନ୍ ଦେବେ। ବେଶୀ ନୁନିଆ ହେଇଗଲେ ବି ଶାଗଟା ଭଲ୍ ନାଇଁ ଲାଗେ। ଆଉ ଦେଖୁନ୍, ନୁନ୍ ଦେଇଦେଲି। ଆଉ ଭଲସେ ଟିକେ ଆମେ ଘାଣ୍ଟି ନେମା, ଟମାଟୋଟା ଯେନ୍ତା ପୁରା ବିଲିଯିବା। ଆଉ ଫ୍ରେଣ୍ଡ, ଦେଖୁନ୍, ଟମାଟୋ ବି ବିଲିଗଲାନ। ଏବେ ମୁଇଁ ଦେଇଦେମି ଶାଗକେ ଯେନ୍ ସିଝେଇକି ରଖିଛେଁ। ଏବେ ଦେଇଦେମା ଶାଗ୍‌କେ। ଦେଖୁନ୍, ଶାଗ୍ ଦେଇଦେଲି। ଆଉ ଭଲସେ ଆମେ 2 ମିନିଟ୍ ତକ୍ ଏଟାକେ ଫୁଟବାର୍ ଲାଗି ଦେମା। ଆଉ ସେମିରେ ଟିକେ ମଞ୍ଜି ଥିଲେ ଭଲ୍ ଲାଗ୍ସି। ଆଉ ଏଟା ଚୁପା ବାଲା ଏଇଟା ସେମି, ହେତେ ମଞ୍ଜି ନାଇଁନ। ଦେଖୁନ୍, ନହେଲେ ମଞ୍ଜି ଗୋଟେ ଗୋଟେ ଥିଲେ ବହୁତ ଟେଷ୍ଟି ଲାଗ୍ସି। ଏନ୍ତାକରି ମୁଇଁ ସେମିକେ ବି ସବୁ ଚୁପା ଯାକ ବିଲେଇ ଦେଲି। ଆଉ 2 ମିନିଟ୍ ତକ୍ ଆମେ ଫୁଟବାର୍ ଲାଗି ଛାଡ଼ିଦେମା।
ଶାଗଟା ରେଡ଼ି ହେଇଯିବା। ତାପରେ ଦେଖୁନ୍, ପୁରା ସହଜିଆ ଏ। ଆଉ ଚନା ଶାଗକେ ଏନ୍ତା ରାନ୍ଧବେ, ବହୁତ ଟେଷ୍ଟି ଲାଗ୍ସି। ଚନା ଶାଗ ହଉ କି ଚାଣ୍ଟି ଶାଗ ହଉ, ରାନ୍ଧବେ ଏନ୍ତା ଟମାଟୋ ଦେଇକିରି, ଭଲ୍ ଲାଗ୍ସି। ଆଉ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗିଥିବା, please like, share and subscribe କରବାରଟା ନାଇଁ ଭୁଲବେ। ଦେଖୁନ୍, ରେଡ଼ି ହେଇଗଲାନ ଆମର୍ ଶାଗଟା। ଆଉ ମୁଇଁ ଏନ୍ତାକରି ଭଲସେ ଟିକେ ଘାଣ୍ଟି ନେଲି। ଭିଡ଼ିଓକେ ଇନେ ଏଣ୍ଡ କରୁଛେଁ ଫ୍ରେଣ୍ଡ, ରହିଲି, ବାଏ।